ଯଦି ଝିଅଟିଏ ଜନ୍ମ ହେଲା, ବାପର ଚିନ୍ତା ବଢିଯାଏ। କାହିଁକି ନା କସ୍ମୈ ପ୍ରଦେୟୀତ ଇତି ମେ ବିତର୍କ। ଆମ ଝିଅକୁ ଆମେ କାହାକୁ ଦାନ କରିବା, କାହା ହାତକୁ ଟେକିଦବା, ଏହାକୁ ନେଇକି ବହୁତ ତର୍କ ବିତର୍କ ଚାଲେ। ଦତ୍ୱାଂ ସୁଖଂ ପ୍ରାପ୍ସ୍ୟତି ବା ନବେତି। ଆମେ ଝିଅଟିକୁ ଦାନ କରି ସାରିବା ପରେ ତାଙ୍କ ଘରେ ବା ଝିଅର ଶ୍ୱଶୁର ଘରେ ଆମ ଝିଅଟା ସୁଖ ପାଇବ କି ନାହିଁ, ସେ ଗ୍ୟାରେଣ୍ଟି ଦବ କିଏ? ତେଣୁକରି କନ୍ୟା ପିତୃତ୍ୱମ ଖଳୁନାମ କଷ୍ଟ। ଝିଅର ବାପ ହବା ଅନ୍ୟ ନାମ ହଉଛି କଷ୍ଟକୁ ବରଣ କରିବା, ଦୁଃଖକୁ ବରଣ କରିବା। କିନ୍ତୁ ଆଜିକାଲି ସେ ସମୟ ନାହିଁ ଆଜ୍ଞା। ଆଜିକାଲି ପୁଅମାନଙ୍କ ଅପେକ୍ଷା ଝିଅମାନେ କେତେ ଗୁଣା ଆଗରେ, ସତ ଏବଂ ହବା ଉଚିତ। କାରଣ ଗୋଟିଏ ନାରୀ ସବୁ କିଛି କରିପାରେ। ବହୁତ ତାକତ ଭଗବାନ ଗୋଟେ ନାରୀ ପାଖରେ ଦେଇଛନ୍ତି। ସହିବା କ୍ଷମତା ଯେମିତି ଦେଇଛନ୍ତି, ଚଣ୍ଡୀ କ୍ଷମତା ବି ସେମିତି ଦେଇଛନ୍ତି। ସହିବା କ୍ଷମତା ଯେମିତି, ସଂହାର କରିବାର କ୍ଷମତା ବି ସେମିତି ନାରୀ ପାଖରେ ରହିବା ଦରକାର। କାହିଁକି ମୁଁ ପଢିଥିଲି ଥରେ ଗୋଟିଏ ବହିରେ ଲେଖା ଥିଲା, ଲେଖା ହେଇଛି, ଝିଅକୁ ଚାନ୍ଦ ଭଳି ଗଢ ନାହିଁ, ଲୋକ ଅନେଇବେ। ଝିଅକୁ ସୂର୍ଯ୍ୟ ଭଳି ଗଢ, ଅନେଇବା ବେଳେ ଲୋକଙ୍କ ଆଖି ଯେମିତି ତଳକୁ ଝୁଙ୍କି ପଡିବ। କେତେ ସୁନ୍ଦର କଥାଟେ। ଝିଅକୁ କେବେ ଚାନ୍ଦ ଭଳି ଗଢ ନାହିଁ, ସୂର୍ଯ୍ୟ ଭଳି ଗଢ, ତେବେ ଯାଇକି ତମ ଝିଅ ତମ ନାଁ ଉଜ୍ଜଳ କରିବ, ତମ କୂଳ ଉଜ୍ଜଳ କରିବ। ମୁଁ ଆଜି ଆପଣମାନଙ୍କୁ ଏ ପରିପ୍ରେକ୍ଷୀରେ ଗୋଟିଏ ସୁନ୍ଦର କଥା କହୁଛି, ବଢିଆ କଥାଟିଏ ମନେ ରଖିବା ଆଜ୍ଞା। ଅତ୍ରି ମୁନିଙ୍କର ପୁଅ ଭୀଷଣ କ୍ରୋଧୀ ଋଷି, ଯାହାଙ୍କ ନାଁ ଦୁର୍ବାସା, ତାଙ୍କ ସ୍ତ୍ରୀଙ୍କ କଥା କହିବି। ଆଉ ଦୁର୍ବାସାଙ୍କ ସ୍ତ୍ରୀ ଯିଏ, ସିଏ କଳି ଯୁଗରେ ଏବେ ବି ବଞ୍ଚିଛନ୍ତି, ଆପଣମାନେ ଦେଖୁଛନ୍ତି ତାଙ୍କୁ। କିଏ ସେ ସ୍ତ୍ରୀ? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଋଷି ଦୁର୍ବାସା, ଯାହାକୁ କି ଲୋକମାନେ ଅତି କ୍ରୋଧୀ ଋଷି ବୋଲି ଜାଣନ୍ତି। ଅତ୍ରିମୁନି ଏବଂ ଅନୁସୟାଙ୍କର ପୁଅ ହଉଛନ୍ତି ଦୁର୍ବାସା। ଦେଖନ୍ତୁ, ଅତ୍ରି ଅନୁସୟାଙ୍କ ପୁଅ ଦୁର୍ବାସା। ବାପା ଏଡେ ବଡ ଋଷି, ମା ଏଡେ ବଡ ସତୀ, ତାଙ୍କରି ପୁଅ ହଉଛନ୍ତି ଦୁର୍ବାସା। ସବୁ ଇନ୍ଦ୍ରିୟକୁ ଜୟ କରିଦେଲେ, ଗୋଟେ ଇନ୍ଦ୍ରିୟକୁ ଜୟ କରିପାରିଲେନି, କ୍ରୋଧ। ଇତି କ୍ରୋଧୀ କାହିଁକି ଆଜ୍ଞା? ଗୋଟେ ପଦ ନାହିଁ, କ୍ରୋଧ ଯେ ଜିଣେ ସାଣ ଦିଆ କାତିକି, ଫିଙ୍ଗି ଦିଏ ସେ ପଦେ ସ୍ନେହ ପ୍ରୀତି କି। ଯଦି ଗୋଟିଏ ମଣିଷ କ୍ରୋଧୀ ହେଇଗଲା ନା, ତାର ନିଜର ଲୋକ ସଂସାରରେ କେହି ରହିବେନି। କାହିଁକି? ଆଉ ଗୋଟେ ଶ୍ଲୋକ କହୁଛି, ନାସ୍ତି ସତ୍ୟ ସମଂ ତପ, ନାସ୍ତି ବିଦ୍ୟା ସମଂ ଚକ୍ଷୁ, ନାସ୍ତି ରାଗ ସମଂ ଦୁଃଖ, ନାସ୍ତି ତ୍ୟାଗ ସମଂ ସୁଖ। ରାଗ ଠାରୁ ବଡ ଦୁଃଖ କିଛି ନାହିଁ। ଯିଏ ରାଗି ଲୋକ ସେ ସବୁବେଳେ ଦୁଃଖ ପାଏ ଆଜ୍ଞା। କଣ ଅଛି ଆଜ୍ଞା ଦୁନିଆରେ, ଟିକେ ହସି ଦିଅନ୍ତୁ ନା। ହସି ଦେଲେ ପରା ରାଗି ଲୋକଟା କଣ ସହଜରେ ହସେ କି ନାଇଁ? ରାଗ କମିଲେ ଯାଇକି ଲୋକଟି ହସେ। ଆଉ ଯେତେବେଳେ ହସେ ନା, ସେତେବେଳେ ତାର ମଙ୍ଗଳ ହୁଏ, ସମସ୍ତେ ତାକୁ ନିଜର ନିଜର ଲାଗନ୍ତି। ଆଉ ଯେତେବେଳେ ରାଗିଯାଏ ନା, ତା ମନଟା ଦୁଃଖ ହୁଏ, ଦୁନିଆଟା ତା ଆଗରେ ପର ଭଳିଆ ଲାଗନ୍ତି। କ୍ରୋଧ କେମିତିକା ଜିନିଷ ଏଇ କ୍ରୋଧଟା? କ୍ରୋଧଟା କାହିଁକି ଆମ ଦେହ ଭିତରେ ଜନ୍ମ ହୁଏ? ଋଷି ଦୁର୍ବାସା କାହିଁକି ଏଡେ କ୍ରୋଧୀ? କାହିଁକି କ୍ରୋଧଟା ଜନ୍ମ ହୁଏ ଆମ ଶରୀର ଭିତରେ? ଆଉ ଗୋଟେ ଶ୍ଲୋକ କହୁଛି, ବ୍ୟାସ ଲେଖିଛନ୍ତି। କଣ? କ୍ଷମା କର୍ଣ୍ଣୋତ୍ମନୋ ନିନ୍ଦା ଯସ୍ତାପ ହୃଦି ଜାୟତେ, ସ କ୍ରୋଧ ଇତି ବିଜ୍ଞେୟ ସର୍ବଧର୍ମାଭିଘାତକ। କଣ କହିଲା? କ୍ଷମା କର୍ଣ୍ଣୋତ୍ମନୋ ନିନ୍ଦା, ନିଜ କର୍ଣ୍ଣରେ ବା ନିଜ କାନରେ ନିଜର ଆତ୍ମନିନ୍ଦା ଶୁଣିଲେ, ଯସ୍ତାପ ହୃଦି ଜାୟତେ, ହୃଦୟରେ ଯେଉଁ ତାପ ବା ଆଘାତ ଲାଗେ, ସକ୍ରୋଧ, ତାହାର ନାମ କ୍ରୋଧ ଅଟେ। ଆଉ ସେ କ୍ରୋଧ ସବୁ ଧର୍ମ ମୂଳରେ କୁଠାରଘାତ କରିପାରେ। ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।